ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଘଟେଶ୍ୱର, ବଲାଙ୍ଗୀରରେ ବର୍ତ୍ତମାନ ଶୀତ ବା ଥଣ୍ଡା କେମିତି ଅନୁଭୂତ ହେଉଛି? କାହିଁକିନା ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ବର୍ତ୍ତମାନ କମିବାକୁ ଲାଗୁଛି, କୁହୁଡ଼ି ସହିତ ପ୍ରବଳ ଶୀତ ଜାଡ଼ କୋଉଠି ନା କୋଉଠି ଜନଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ୟା ଭିତରେ ବଲାଙ୍ଗୀରରେ ଚିତ୍ର କଣ?
ଦେଖନ୍ତୁ ସ୍ନିଗ୍ଧା, ଗୋଟିଏ କଥା ଯଦି କହିବା ତାହେଲେ ତତଲା ତାୱାରେ ଥଣ୍ଡାର ପ୍ରକୋପ। କାରଣ ବଲାଙ୍ଗୀରରେ ଯେତେବେଳେ ଗ୍ରୀଷ୍ମ ସମୟ ହେଇଥାଏ, ଗ୍ରୀଷ୍ମ ସମୟରେ ତାପମାତ୍ରା ପାଖାପାଖି 50 ଡିଗ୍ରୀକୁ ଚାଲି ଯାଇଥାଏ, କିନ୍ତୁ ଏବେ ଥଣ୍ଡା ସମୟରେ 10 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ତାପମାତ୍ରା ଏବଂ ସକାଳୁ ସକାଳୁ ଶୀତ ଅନୁଭୂତ ହେଉଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ଜଗିଂ କରୁଛି ତ କିଏ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଲାଙ୍ଗୀର ଜଗର ପାର୍କରେ ଅଛୁ। ଜଗର ପାର୍କରେ ସଂଖ୍ୟା କମି ଯାଇଛି, ଯେହେତୁ ଏଇ ସମୟରେ ଯଦି ଦେଖିବା ତାହେଲେ ଖଚାଖଚ ଭିଡ଼ ହୋଇଥାଏ, କିନ୍ତୁ ଶୀତ ପାଇଁ ସଂଖ୍ୟା କମିଛି। କିନ୍ତୁ ଯେଉଁମାନେ ବି ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କଣ ଥଣ୍ଡା ଲାଗୁଛି?
ଥଣ୍ଡା ତ ବହୁତ ହଉଛେ, କିଛି ନେଲେ ମିନିମମ୍ ଥିବା 10 ଡିଗ୍ରୀ ଖଣ୍ଡେ। ତଥାପି ବି ଲୋକ ମର୍ଣ୍ଣିଂ ୱାକ୍ ନାଇଁ ଆସିବାର ବହୁତ ଲୋକ। ଆର୍ ଶୀତର ଚାର୍ମିଂ ବି ନେବାଟା ଭଲ ବି ଗୋଟେ ପ୍ରକାର, କିନ୍ତୁ ଲୋକମାନେ ନାଇଁ ଆସିବାର, ଘରେ ଶୋଇକରି କମଲ କମଲା ଘୋଡ଼ି ହେଇକିରି ଶୋଇଛନ୍। ମୁଇଁ ତ ସକାଳୁ 5 ବଜେ 5:30 ବଜେ ବାହାରସି, ମୁଇଁ ବି 7:30ରେ ବାହାରୁଛେ। ତଥାପି ସବୁ ସହୁଛେ ବଲାଙ୍ଗୀର। 50 ଡିଗ୍ରୀ ଖରା ବି ସହିଛେ ଆର୍ 5 ଡିଗ୍ରୀ ଶୀତ ବି ସହିଛେ।
ଦେଖୁଥିଲେ, ସେ ଯାହା କହୁଥିଲେ ଯେ 50 ଡିଗ୍ରୀ ତାପମାତ୍ରା ରହିଥାଏ, ଏବେ 10 ଡିଗ୍ରୀକୁ ପହଞ୍ଚି ଯାଇଛି। ଆଜ୍ଞା, କେମିତି କଣ ସକାଳୁ ବାହାରୁଛନ୍ତି?
ସ୍କୁଲ ଯାଉ ସବୁଦିନ 7:30 8ର ଛୁଆକୁ ଛାଡି, ତାର ପରେ ପାର୍କ ଆସି ଯାଉ। ଆଜି ସକାଳୁ ମୁଁ ଚେକ୍ କରିଥିଲି, 7 ବଜେ 9 ଡିଗ୍ରୀ ଥିଲା, ଭେରି କୋଲ୍ଡ। ବୋଲେ ଲୋକ ମସୁରୀ ଯାଉଛନ୍, ମନାଲି ଯାଉଛନ୍, I think Balangir ଆସିବାର କଥା ସାର୍। କୁହୁଡ଼ି ସବୁ ଅଛି।
ଦେଖନ୍ତୁ, କିଛି ଲୋକ ଶୀତକୁ ଏନ୍ଜୟ ମଧ୍ୟ କରୁଛନ୍ତି। ଆଜ୍ଞା, କେମିତି କଣ ଜଗିଂ କଲେ ଟିକେ ଶୀତ କମୁଛି?
ହଁ, ଜଗିଂ କଲେ ଶୀତ ଜଷ୍ଟ କମୁଛି, କିଛି ତାମାନେ ଝାଳ ନି ବାହାରବା। ଆଉ ଏତେ ହାଡ଼ଭଙ୍ଗା ଶୀତ ହଉଛେ ଯେ ଆମେ ଯେନ୍ଟା ଆମର ଇ ଜଗିରି ପାର୍କ 6 ବଜେ ଯେନ୍ ଆଉଥିଲୁ ସେଟା।
ତ ସ୍ନିଗ୍ଧା, ଦେଖୁଥିଲେ ବଲାଙ୍ଗୀରର ଦୃଶ୍ୟ ଯେ ଲୋକେ ଜଗର ପାର୍କକୁ ଆସିକି ଜଗିଂ କରୁଛନ୍ତି,
ନିଶ୍ଚିତ ଭାବରେ ଘଟେଶ୍ୱର, ଇଏ ଶୀତର ମଜା ନେଉଛନ୍ତି ଲୋକମାନେ, ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ନିଜକୁ ଫିଟ୍ ରଖୁଛନ୍ତି। ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।